Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନଠାରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପର୍ଯ୍ୟଟନ ବିଭାଗର ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଥିବା 9ଟି ସର୍କିଟ ଓ 13ଟି ପର୍ଯ୍ୟଟନସ୍ଥଳୀର ବିକାଶ କରାଯିବ। ଏହାସହ ରମ୍ଭା, ଚିଲିକା ଆଦିରେ ଡେଭଲପମେଣ୍ଟ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ରମ୍ଭାଠାରେ ଭିତ୍ତିଭୂମି ବିକାଶ କରାଯିବା ସହ ନୂଆ ଡେଷ୍ଟିନେସନ ମଧ୍ୟ କରାଯିବ। ଖାଲି ଏତିକି ନୁହେଁ, ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଏଠାରେ ହୋଟେଲ, ରିସର୍ଟ ମଧ୍ୟ ନିର୍ମାଣ କରାଯିବ। ଚିଲିକା ଓ ଭିତରକନିକାରେ ହେବ ହାଉସ ବୋଟ। ଏନେଇ ବୋଟ୍ କିଣାଯିବା ସହ ସର୍ଫିଂ ଫେଡେରେସନ ଅଫ୍ ଇଣ୍ଡିଆ ସହ ଚୁକ୍ତି କରାଯିବ। ଏଥିସହିତ ହିଁ ଉଭୟ ପର୍ଯ୍ୟଟନ କ୍ଷେତ୍ରରେ ଗୋଟିଏ ବୁଦ୍ଧିଷ୍ଟ ସର୍କିଟ ଗ୍ରାଣ୍ଟ ତିଆରି କରାଯିବା ସହ ଡାକବଙ୍ଗଳା ମଧ୍ୟ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି ଏବଂ ଇକୋ ଟୁରିଜିମ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ଡିସେମ୍ବର ପୂର୍ବରୁ କିଛି କାର୍ଯ୍ୟ ଶେଷ ହେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ପର୍ଯ୍ୟଟନ ସଚିବ ବିଶାଲ ଦେବ।
ନଅଟା ସର୍କିଟ୍ ଆଉ 13ଟା ଡେଷ୍ଟିନେସନ୍ସ ପ୍ରାୟୋରିଟାଇଜ୍ କରିଛୁ ଫର୍ ଡେଭଲପମେଣ୍ଟ। ସୋ ଚିଲିକା, କୋଣାର୍କ, କିଛି ନୂଆ ଟୁରିଷ୍ଟ ଏଟସେଟ୍ରା, କିଛି ନୂଆ ଟୁରିଜମ ପ୍ରଡକ୍ଟ ଯେମିତି ହାଉସ୍ ବୋଟ୍ସ ଏଟସେଟ୍ରା ଆମେ ଆରମ୍ଭ କରିବୁ, ସେସବୁ ପ୍ରେଜେଣ୍ଟ କଲୁ। ଚିଲିକା ଭିତରେ ଆମେ ରମ୍ଭା ଆଇଲ୍ୟାଣ୍ଡ ଡେଭଲପମେଣ୍ଟ ନେଉଛୁ ପ୍ରଥମ ପର୍ଯ୍ୟାୟରେ। ତାର ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବୁ, ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିବୁ, ହୋଟେଲ୍ସ, ରିସର୍ଟସ୍, ଯେମିତି ଗୋଟେ ନୂଆ ଡେଷ୍ଟିନେସନ୍ କରାଯାଏ ସେମିତି ଆମେ କରିବୁ। ହାଉସ୍ ବୋଟ୍ ଅପରେସନ୍ ପାଇଁ ଆମେ ଚିଲିକା ଆଉ ଭିତରକନିକାରେ ନିଷ୍ପତ୍ତି ନେଇଛୁ। ଆମେ ପ୍ରାଇଭେଟ୍ ଅପରେଟର୍ସକୁ ଡାକିବୁ, ବୋଟ୍ସ ଆମେ କିଣିବୁ, we will give it on O&M କଣ୍ଟ୍ରାକ୍ଟରେ ଆମେ ଦେବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।